ମୋ ସାଙ୍ଗକୁ ମାରିଛି ନିହାରିକା, ମୁଁ ତାକୁ ମାରିଦେବି। ମୋ ସାଙ୍ଗକୁ ହାଣିଛି ନିହାରିକା, ମୁଁ ତାକୁ ହାଣିଦେବି।
ये क्या है?
ନିହାରିକା ପିଙ୍କୁ ପରେ ଆଉ ଚାରି ହତ୍ୟାକାରୀଙ୍କୁ ଆଜି ଗିରଫ କରିଛି ପୋଲିସ। ନିହାରିକା ପିଙ୍କୁକୁ ପୂର୍ବରୁ ପୋଲିସ ବାନ୍ଧିଥିବା ବେଳେ ଆଉ ଚାରି ଅପରାଧୀଙ୍କୁ ପୋଲିସ ଆଜି କଟକରୁ ଗିରଫ କରିଛି।
ଆଜ୍ଞା, ଦିନକୁ ଦିନ ଓଡ଼ିଶାରେ କେସ୍ ମାତି ଚାଲିଛି। ଗୋଟେ ମର୍ଡର କେସ୍ ଆସିଛି ନିହାରିକା ନେଇକି। ଆପଣମାନଙ୍କୁ କିଛି ଜଣଙ୍କର ନାମ ମୁଁ କହୁଛି, ଯେଉଁ ଚାରି ଜଣ ମାରିଛନ୍ତି, ମୁଁ ସେ ଚାରି ଜଣଙ୍କର ନାମ କହୁଛି। ସ୍ୱାଇଁ ସାହୁ, ସୁକୁଳି ଜେନା, ସମୀର ଜେନା, ଦୀପୁ ସ୍ୱାଇଁ, ଏଇ ଚାରି ଜଣ ମିଶିକି ମାରିଛନ୍ତି।
3 ଦିନ ହେବ ଜେଲରେ ଅନ୍ଧାର କୋଠରୀରେ ରହିବା ପରେ ବୋଧେ ନାଗୁଣୀ ନିହାରିକାର ଜ୍ଞାନ ଉଦୟ ହୋଇଛି। ଗୋଟେ ମଣିଷକୁ ମାରିସାରିବା ପରେ ସେ ଭୁଲ କରିଛି ବୋଲି ଏବେ ବୁଝିପାରିଛି।
ତ ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ, ଖୁସିରେ ହିଁ ଥିବେ, ଆଉ ମୁଁ ମଧ୍ୟ ଭଲରେ ହିଁ ଅଛି। ମୋର କିଛି ଜଣ ସାଙ୍ଗମାନେ କହୁଥିଲେ ଯେ ଭାଇ, ସବୁଦିନ ଭିଡ଼ିଓ କାହିଁକି ତୁମର ଆସୁନି? ତ ମୁଁ ଗୋଟେ କଥା କହିବି ଭାଇ, ମୁଁ ହୋଟେଲରେ ବହୁତ ବିଜି ରହିଯାଉଛି, ସେଥିପାଇଁ କି ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ଆଉ ଏଇଥର ମୁଁ ଚେଷ୍ଟା କରିବି ସବୁଦିନ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବାର। ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିଦେବା। ଆଜ୍ଞା, ଇଏ ହେଉଛି ନିହାରିକା, ଯାହାର କି ଗୋଟେ ଦୁଇଟା ବୟଫ୍ରେଣ୍ଡରେ ମନ ଜମାରୁ ଶାନ୍ତି ହୁଏନି। ୟାକୁ ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ଦରକାର। ଆଉ ଆଜ୍ଞା, ଏ ପିଲାଟା ହେଉଛି ଗୌତମ, ଯିଏକି ନିହାରିକାକୁ ଆଗେ ଭଲ ପାଉଥିଲା। ନିହାରିକା ଯେତେବେଳେ ୟାକୁ ଗୋଇଠା ମାରିଦେଲା, ଗୋଡ଼ରେ ଆଡ଼େଇ ଦେଲା, ସେତେବେଳେ ସେ କାହାକୁ ଭଲ ପାଇଲା ନା ଅଞ୍ଜନକୁ ଭଲ ପାଇଲା, ଯିଏକି ଏ ପିଲାଟା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ନିହାରିକା, ଆକ୍ଚୁଆଲି ୟାର ବାପା ନାହାନ୍ତି, ୟାର ମା ଅଛି, ଯିଏକି ଛୋଟ ବେଳୁ ୟାକୁ ବଡ଼ କରିଛି, ଲାଳନ ପାଳନ କରିକି ୟାକୁ ବଡ଼ କରିଛି। ଯେତେବେଳେ ତା ମା ବିରୋଧ କଲେ ଯେ ତୁ ଏଇ ଜାଗାରେ ବାହା ହେବୁ, ଯେତେବେଳେ ତା ପାଇଁକି ପୁଅ ଦେଖିଥିଲେ, ସିଏ ଆଜ୍ଞା ମନା କରିଦେଇଥିଲେ।
କୋଉ ମା କୋଉ ଛୁଆକୁ ଖରାପ ରାସ୍ତାରେ ନେବେନି। ରଖିକିରି ମୋ ପାଖରେ ଥିଲା ଯେତେ ଦିନ ତ ଭଲ ଥିଲା, ଏତେ ଦିନ ଶୁଣୁଥିଲ ନା କ'ଣ କରୁଥିଲ?
ତା ମା ଯେତେବେଳେ ବିରୋଧ କଲେ, ସେ କ'ଣ କଲା ନା ତା ପିଏସି ଘରକୁ ପଳେଇ ଆସିଲା, ଯିଏକି ହେଉଛି ଇଏ। ତା ପିଏସି ଘରେ ଆସି ରହିଲା, ଯାହାକି ଏତେ ସବୁ କାଣ୍ଡ ଘଟିଛି।
କହିବ ସେଇ ଝିଅ ହିଁ ଦୋଷୀ, ସେ ଝିଅ ହିଁ ଦୋଷୀ, ଆମେ କିଛି ନାହିଁ। ତାକୁ ସେ ଝିଅକୁ ଯାହା
ଏବେ ଝିଅ ଦୋଷୀ। ଯେତେବେଳେ ସେ ତା ଘରୁ ଛାଡ଼ିକି ଆସି ତମ ଘରେ ରହିଲା, ସେତେବେଳେ ତାକୁ କାହିଁକି ପଚାରିଲନି ଯେ ତୁ କ'ଣ ପାଇଁକି ଆସିଛୁ, କାହିଁକି ଆସିଛୁ? ସେତେବେଳେ ପଚାରିବାର ଥିଲା ନା। ଏବେ ତୁ କ'ଣ କହୁଛୁ ନା ଝିଅ ଦୋଷୀ, ତୁ ସାଇଡ୍ ହେଇଯାଉଛୁ। ନାଇଁ ରେ ବା ବୁଢ଼ୀ, ତୋତେ ମାନିବାକୁ ପଡ଼ିବ। ଆଉ ଏଇ ଯେଉଁ ଅଞ୍ଜନ, ଯାହାକୁ ନିହାରିକା ମାରିଛି, ସିଏ ହେଉଛି ଗୌତମର ସାଙ୍ଗ। ଏବେ ଗୌତମ କ'ଣ କହୁଛି ନା ସିଏ ନିହାରିକାକୁ ମାରିବ। ମୋ ସାଙ୍ଗକୁ କାହିଁକି ମାରିଛୁ? ତୁ ଜେଲରୁ ବାହାରିଲେ ମୁଁ ତତେ ମାରିବି, ମୁଁ ତତେ ମର୍ଡର କରିବି।
ନିହାରିକାକୁ ଫାଶୀ ଦେଇଦିଅ, ନହେଲେ ଜେଲରୁ ବାହାରିଲେ ମୁଁ ତାକୁ ଫାଶୀ ଦେଇଦେବି। ଦର୍ଶକ ବନ୍ଧୁ, ଜେଲ୍ ଭିତରେ ନିହାରିକା ଆଉ ଏପଟେ ପ୍ରତିଶୋଧ ନିଆଁରେ ଜଳୁଛି ଗୌତମ।
ସବୁର ଗୋବର୍ଦ୍ଧନ ହେଉଛି, ସବୁର ମୂଳ ହେଉଛି ଏଇ ଗୌତମ, ଏଇ ନାଳୁଆ ଗୌତମ, ବୁଝିପାରିଲେ? ଇଏ ହେଉଛି ସବୁଠାରୁ ବଡ଼ ଭଡ଼ୁଆ ଆକ୍ଚୁଆଲି।
ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ? ସବୁ ନାଟ ହେଲା ସେ ଯୋଉ ଗୌତମ।
ଯେତେବେଳେ ମର୍ଡର ହେଇଛି ରାତି 2:30 ବେଳେ, ସେତେବେଳେ ନିହାରିକା ଗୌତମକୁ ଡାକିଥିଲା, ଗୌତମ ଯାଇଥିଲା ମଧ୍ୟ ସେଠିକି। ମର୍ଡର ହେଇଛି ଆଉ ସେତେବେଳେ ଗୌତମ କ'ଣ କରିଛି ନା ଲୁଚିକି ପଳେଇ ଆସିଛି। ସେ ଗାଡ଼ି ତଳେ ଆସିକି ଲୁଚିକି ବସିଥିଲା, ଗୋଟେ ଟ୍ରକ୍ ତଳେ ଆସି ଲୁଚିକି ବସିଥିଲା। ତୁ ଯଦି ଏତେ ସଚ୍ଚୋଟ ଚୁଦା, ତୁ କ'ଣ ପାଇଁ କି ଗୋଟେ ଝିଅ ରାତି 2:30 ବେଳେ ତତେ ଡାକିଦବ, ତୁ କେମିତି ପଳେଇ ଯାଉଛୁ? ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ଗୋଟେ ଝିଅ ରାତି 2:30 ବେଳେ ଡାକିଦେଲା ତାକୁ, ସିଏ ଯାଇକି ଯେଉଁଠି ମର୍ଡର ହେଲା ସେ ଜାଗାରେ ଯାଇକି ଉପସ୍ଥିତ ରହିଲା। ତାପରେ ଯେତେବେଳେ ମର୍ଡର ହେଲା, ମର୍ଡର ହେଲା ପରେ ସିଏ କ'ଣ କଲା ନା ଆସି ଗାଡ଼ି ତଳେ ଲୁଚିକି ଆସି ବସିଛି। ତାକୁ କୁଆଡ଼େ ସମସ୍ତେ ଗୋଡ଼େଇଲେ। ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ତାପରେ ବୁଝିପାରିବେ ଆପଣମାନେ।
ଅଞ୍ଜନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଘଟଣାସ୍ଥଳରୁ ଛାଡ଼ି ପଳାଇ ଆସିଥିଲେ ଆଉ ଗୋଟେ ଟ୍ରକ୍ ପଛରେ ଲୁଚି ଯାଇଥିଲେ ଗୌତମ।
ଆଉ ଏଇ ଯେଉଁ ନିହାରିକା ଏବେ ଜେଲରେ ବସି କୁମ୍ଭୀର କାନ୍ଦଣା କାନ୍ଦୁଛି। ଅଞ୍ଜନକୁ ମାରି କାଳେ ବହୁତ ବଡ଼ ଭୁଲ କରିଛି ସିଏ।
ଜେଲ ଭିତରେ ମିଛ କାନ୍ଦଣା କାନ୍ଦୁଛି ନାଗୁଣୀ ନିହାରିକା। କହୁଛି ଅଞ୍ଜନକୁ ମାରିବାକୁ କହି ମୁଁ ଭୁଲ କରିଦେଲି। ଏବେ ଅନୁତାପ କରୁଛି, ଗଡ଼ ଧରି ନେହୁରା ହେଉଛି। ତପରି ନାଗୁଣୀକୁ ଫାଶୀ ହୋଇଯିବା ଦରକାର ବୋଲି କହିଲେଣି ଲୋକେ।
ମାନେ ଗୋଟେ ମାର ପୁଅକୁ ସିଏ ମାରିଛି, ଗୋଟେ ଜୀବନ ସିଏ ନଷ୍ଟ କରିଦେଇଛି, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛୁ। ଆଜ୍ଞା, ନିହାରିକାର ଏସବୁ ହରକତି ପାଇଁକି ଏବେ ଗାଁ ଲୋକମାନେ କହୁଛନ୍ତି ତାକୁ ଫାଶୀ ଖୁଣ୍ଟରେ ଝୁଲା ଯାଉ, କାହିଁକି ନା ସେ ଏପରି ଘଟଣା ଘଟେଇଛି ଯାହାକି ଆମ ଓଡ଼ିଶା ପାଇଁକି ବହୁତ ଲଜ୍ଜିତ।
ଝିଅକୁ ଫାଶୀ ଚଢା ଆଉ କିଛି ନାହିଁ। ତା ମା କୋଳରୁ ଯେମିତି ସେ ଚଢା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ। ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ ହଉ, ଆଉ ସେ ଗୌତମକୁ ବି ଜେଲ ଦଣ୍ଡ ହଉ।
ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି, କାହିଁକିନା ଆମ ଓଡ଼ିଶାରେ ଏଇସବୁ ଘଟଣା ମାନେ ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ତ ଆପଣମାନଙ୍କର ମତାମତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।